ଚନ୍ଦ୍ରଯାନ 3ର ମିଶନ କ'ଣ? ଏଥିରେ ଆମକୁ କ'ଣ ଫାଇଦା ମିଳିବ? କାହିଁକି ଛଡ଼ାଗଲା ଚନ୍ଦ୍ରଯାନ 3? ଏସବୁର କାରଣ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବଟା ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ଚନ୍ଦ୍ରଯାନ 3 ଉପରେ। 14 ଜୁଲାଇରେ ଇଣ୍ଡିଆ ଚନ୍ଦ୍ରଯାନ 3କୁ ଲଞ୍ଚ କଲା, ଯେଉଁଥିରେ ଖର୍ଚ୍ଚ ହେଇଛି 650 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ ଇସ୍ରୋର ଏ ସବୁଠୁ ଡିଫିକଲ୍ଟ ମିଶନ ଥିଲା। ଇସ୍ରୋ ପ୍ରଥମେ 2008ରେ ଚନ୍ଦ୍ରଯାନ 1 ଲଞ୍ଚ କରିଥିଲା, 2019ରେ ଚନ୍ଦ୍ରଯାନ 2 ଲଞ୍ଚ କରିଥିଲା। ହେଲେ ଦୁଇଟି ଯାକ ଚନ୍ଦ୍ରଯାନ ବିଫଳ ହେଇଥିଲା। ଇଣ୍ଡିଆ ପୁଣି ଥରେ କ'ଣ ପାଇଁ ଚନ୍ଦ୍ରରେ ପାଦ ରଖିବା ପାଇଁ ଇଚ୍ଛା କଲା? ଚନ୍ଦ୍ରଯାନ 3ର ମିଶନ କ'ଣ?
ଏବେ ଜାଣିବା କାହିଁକି ଇମ୍ପୋର୍ଟାଣ୍ଟ ଚନ୍ଦ୍ରଯାନ। ଚନ୍ଦ୍ରଯାନ କେବଳ ଇଣ୍ଡିଆର ସ୍ପେସ୍ ପ୍ରୋଗ୍ରାମ ପାଇଁ ନୁହଁ, ଇଣ୍ଡିଆର ଇକୋନୋମିକ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଦୁନିଆରେ ଏମିତି ତିନୋଟି ଦେଶ ଅଛି ଯିଏ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛି: ଆମେରିକା, ରୁଷ, ଚୀନ। ସଫ୍ଟ ଲ୍ୟାଣ୍ଡିଂ ମାନେ ସେଫ୍ ଲ୍ୟାଣ୍ଡିଂ। ଲ୍ୟାଣ୍ଡ କରିସାରିବା ପରେ ସ୍ପେସ୍ କ୍ରାଫ୍ଟ ସେଫ୍ ଥିବ। ସଫ୍ଟ ଲ୍ୟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରୁଭ୍ କରିଦେବା ଯେ ଇସ୍ରୋ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛି, ତାହେଲେ ଆମେ ନ୍ୟାସନାଲ୍ ସ୍ପେସ୍ ପ୍ରୋଜେକ୍ଟ ନେଇପାରିବା। ଯେଉଁ କାମ ଆଜି ନାସା କରି ପଇସା କମାଉଛି, ସେଇ କାମ ବି ଇଣ୍ଡିଆ କରିପାରିବ।
2008ରେ ଚନ୍ଦ୍ରଯାନ 1 ଚନ୍ଦ୍ରକୁ ଯାଇଥିଲା। ସେ ଚନ୍ଦ୍ର ପାଖରେ ପହଞ୍ଚିଥିଲା, କିନ୍ତୁ ହାର୍ଡ଼ ଲ୍ୟାଣ୍ଡିଂ କରିଥିଲା। 2019ରେ ଚନ୍ଦ୍ରଯାନ 2କୁ ଲଞ୍ଚ କରାଗଲା। ଲଞ୍ଚ ସକ୍ସେସଫୁଲ୍ ହେଇଥିଲା, କିନ୍ତୁ ଲ୍ୟାଣ୍ଡ କଲା ଟାଇମ୍ରେ ଅଧା କିଲୋମିଟର ଥିଲା ଲ୍ୟାଣ୍ଡ କରିବା ପାଇଁ, ଗୋଟେ ସଫ୍ଟୱେୟାର ଗ୍ଲିଚିଂ ପାଇଁ ସେ ଲ୍ୟାଣ୍ଡ କରିପାରିନଥିଲା। ପ୍ଲାନ୍ ଏଇଆ ଥିଲା କି ବିକ୍ରମ ରୋଭର ମୁନ୍ର ସର୍ଫେସ୍ ଉପରେ 14 ଦିନ ରହିବ ଆଉ ସେଠିକାର ଇନଫର୍ମେସନ୍ ଆମ ପାଖରେ ପହଞ୍ଚେଇବ। କିନ୍ତୁ କମ୍ୟୁନିକେସନ୍ ଫେଲ୍ ପାଇଁ ମିଶନ ଅଧା ରହିଯାଇଥିଲା।
ସେଇ ସବୁ ମିଷ୍ଟେକ୍କୁ ରେକ୍ଟିଫାଏ କରି ଆମ ଇସ୍ରୋର ସାଇଣ୍ଟିଷ୍ଟମାନେ ଚନ୍ଦ୍ରଯାନ 3କୁ ବନେଇଛନ୍ତି। ଏହା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ଇମ୍ପ୍ରୁଭ୍ ଟେକ୍ନୋଲୋଜିକୁ ସାରା ଦୁନିଆରେ ଦେଖାଇବା ପାଇଁ। ଚନ୍ଦ୍ରଯାନ 3ର ସବୁଠୁ ସ୍ପେଶାଲ କଥା ହେଉଛି ତାର ଲ୍ୟାଣ୍ଡିଂ ଲୋକେସନ୍। ପୃଥିବୀ ଆଉ ଚନ୍ଦ୍ରର ୱାନ୍ ସାଇଡ଼୍ ରିଲେସନସିପ୍, ମାନେ ଚନ୍ଦ୍ରର ଗୋଟେ ସାଇଡ଼୍ ହିଁ ପୃଥିବୀକୁ ଦେଖାଯାଏ, ଆଉ ଗୋଟେ ସାଇଡ଼୍ ଦେଖାଯାଏ ନାହିଁ। ଚନ୍ଦ୍ରର 41% ପୃଥିବୀକୁ ଦେଖାଯାଏ ନାହିଁ। ମୁନ୍ର ସାଉଥ୍ ପୋଲ୍ରେ ବଡ଼ ବଡ଼ କ୍ରେଟର୍ସ ଅଛି, ଯେଉଁଠି ବହୁତ ବର୍ଷ ହେବ ସୂର୍ଯ୍ୟ କିରଣ ପହଞ୍ଚି ପାରିନି। ସେଇ ସବୁ କ୍ରେଟରକୁ ଷ୍ଟଡି କରିକି ଆମେ ଆମର ସୋଲାର ସିଷ୍ଟମର ଅରିଜିନ୍ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବା। ବିଶ୍ୱାସ କରାଯାଏ ଯେ ମୁନ୍ର ସାଉଥ୍ ପୋଲ୍ରେ ପାଣି ଅଛି ବୋଲି, ସେ ବି ପୁଣି ଅଳ୍ପ ନୁହଁ, 100 ମିଲିୟନ ଟନ୍ ପାଣି ସେଠି ମହଜୁଦ ରହିଛି ବୋଲି ବିଶ୍ୱାସ କରାଯାଏ। ସେଠି ଆହୁରି ବି ବହୁତ ଜିନିଷ ଅଛି: hydrogen, ammonia, methane, sodium, silver. ସେଥିପାଇଁ ଏହି ଲୋକେସନରେ ଲ୍ୟାଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଯଦି ଚନ୍ଦ୍ରଯାନ 3 ଚନ୍ଦ୍ରର ସାଉଥ୍ ପୋଲ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ସେସ୍ ହେବ, ତାହେଲେ ଦୁନିଆର ପ୍ରଥମ ଦେଶ ହେବ ଇଣ୍ଡିଆ, ଯିଏ ପୃଥିବୀର ଜନ୍ମ ବିଷୟରେ ପ୍ରାକ୍ଟିକାଲି ପ୍ରୁଭ୍ କରାଇପାରିବ। ମୁଁ ତ ଭଗବାନଙ୍କୁ ଡାକୁଛି ସକ୍ସେସଫୁଲ୍ ହେଇଯାଉ। ଏବେ ଜାଣିବା ଏଇ ମିଶନରେ ଡିଫରେଣ୍ଟ କ'ଣ, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3 ଭିତରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇଛି। ନମ୍ବର 1, ପେଲୋଡ଼। 2019 ଚନ୍ଦ୍ରଯାନ 2 ମିଶନର ପେଲୋଡ଼ ଟିକେ କମ୍ପ୍ଲିକେଟେଡ଼ ଥିଲା, ଯାହାର ତିନିଟା ମେନ୍ କମ୍ପୋନେଣ୍ଟ ଥିଲା: ଲ୍ୟାଣ୍ଡର, ରୋଭର, ଅର୍ବିଟର। 2023 ଚନ୍ଦ୍ରଯାନ 3ରେ କେବଳ ରୋଭର ଆଉ ଲ୍ୟାଣ୍ଡର ରଖାଯାଇଛି। 2019 ମିଶନରେ ଅର୍ବିଟର ତା ମିଶନ କମ୍ପ୍ଲିଟ୍ କରିଥିଲା, ସେଥିପାଇଁ ଏଥର ଅର୍ବିଟରକୁ ଇନକ୍ଲୁଡ଼ କରିବା ଆବଶ୍ୟକ ନଥିଲା। Number 2, powerful landing. Chandrayaan 3ର ଲ୍ୟାଣ୍ଡରକୁ ବହୁତ ଷ୍ଟ୍ରଙ୍ଗ କରାଯାଇଛି, କାରଣ ସେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ଚନ୍ଦ୍ରଯାନ 2ରେ ଆମର ଇଞ୍ଜିନ୍ ଏତେ ପାୱାରଫୁଲ୍ ନଥିଲା, ସେଥିପାଇଁ ଲ୍ୟାଣ୍ଡ କରିବା ପୂର୍ବରୁ ଠିକ୍ ଟାଇମ୍ରେ ତାର ସ୍ପିଡ୍ କମ୍ କରିପାରିନଥିଲା। ସେ ଲ୍ୟାଣ୍ଡ କରିବା ଜାଗାଠାରୁ 750 ମିଟର ଦୂରରେ ଯାଇ ଲ୍ୟାଣ୍ଡ କରିଥିଲା। ଏବେ ଚନ୍ଦ୍ରଯାନ 3ରେ ଆମର ଲ୍ୟାଣ୍ଡର କାପାସିଟିକୁ ବଢ଼ାଇ ଦିଆଯାଇଛି। ନମ୍ବର 3, କଷ୍ଟ। ଚନ୍ଦ୍ରଯାନ 2ରେ ଲଞ୍ଚ କଲାବେଳେ ଆପ୍ରୋକ୍ସିମେଟଲି 870 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚନ୍ଦ୍ରଯାନ 3 ଲଞ୍ଚ କଲାବେଳେ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନ 3 ଦ୍ୱାରା ଚନ୍ଦ୍ରରେ ଥିବା ମେଟାଲ ଓ ମିନେରାଲ୍ସକୁ ରିସର୍ଚ୍ଚ କରି ଆମେ ଆଗାମୀ ଭବିଷ୍ୟତ ପାଇଁ ବେଟର କରିପାରିବା। ଆମେ ଦେଖୁଥିବା ଚନ୍ଦ୍ର ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ଅଛି। ଚନ୍ଦ୍ରଯାନ କ'ଣ ନା, ଚନ୍ଦ୍ରଯାନ ସେଇ ରକେଟ୍ ଯିଏ ପୃଥିବୀରୁ ଚନ୍ଦ୍ରକୁ ଯିବ। ଏହି ରକେଟ୍ର ନାଁ ବାହୁବଳୀ ରକେଟ୍ LVM3। ଇଏ ଥିଲା ଚନ୍ଦ୍ରଯାନ 3ର ଷ୍ଟୋରି। ଯଦି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ ଗୋଟେ ନିହାତି କରିବେ। ବର୍ତ୍ତମାନ ଚନ୍ଦ୍ରଯାନ 3 ପୃଥିବୀ ଚାରିପାଖେ ଘୁରି ବୁଲୁଛି। କିଛି ଦିନ ପରେ, କିଛି ଦିନ ଲାଗିବ ଚନ୍ଦ୍ର ପାଖକୁ ଯିବା ପାଇଁ। ଆକଳନ କରାଯାଏ ଯେ ଅଗଷ୍ଟ 23, 24ରେ ସେଇ ଭିତରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ତ ଆମେ ଆଶା କରୁଛୁ ଏଇଥର ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସେଫ୍ ଲ୍ୟାଣ୍ଡିଂ ହଉ, ଚନ୍ଦ୍ରଯାନ 3 ସଫଳ ହଉ। ISRO, India Space Research Organisation। ଇସ୍ରୋର ସବୁ ସାଇଣ୍ଟିଷ୍ଟମାନଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ ଇସ୍ରୋରେ ଲାଗିଥିବା ସାଟେଲାଇଟ୍ ଆମକୁ ବହୁତ ହେଲ୍ପ କରେ। ଯେତେବେଳେ 2019ରେ ଫନି ଆସିଥିଲା, ସର୍ବପ୍ରଥମେ ଇସ୍ରୋର ସାଇଣ୍ଟିଷ୍ଟମାନେ ଆମକୁ ସୂଚନା ଦେଇଥିଲେ। ସେ ସାଟେଲାଇଟ୍ ଇନଫର୍ମେସନ୍ ପାଇଁ ଓଡ଼ିଶାର 11 ଲକ୍ଷ ଲୋକଙ୍କୁ ସେଫ୍ ଜାଗାକୁ ନିଆଯାଇଥିଲା। ଇସ୍ରୋ ଆମକୁ ଆମର ଜିଓଗ୍ରାଫିକାଲି ଡାଟା ଦିଏ। ତାକୁ ୟୁଜ୍ କରି ଆମେ କୃଷକମାନଙ୍କୁ ଗାଇଡ଼ାନ୍ସ ଦେଇପାରୁ। ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଆଗରୁ ଆମକୁ ସୂଚନା ଦେଇଥାଏ ଆମର ଏ ସାଟେଲାଇଟ୍। ଖାଲି ଆମ ପାଇଁ ନୁହଁ, ଇସ୍ରୋ ଫରେନ୍ କଣ୍ଟ୍ରି ପାଇଁ ବି ସାଟେଲାଇଟ୍ ଲଞ୍ଚ କରିଛି।